ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କ ମା, ତାଙ୍କ ମାଙ୍କ ଭଗ୍ନୀ କ୍ଲେପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲେନ ମାରିଆ ଠିଆ ହୋଇଥିଲେ। ଯୀଶୁ ନିଜ ମା ଓ ଯେଉଁ ଶିଷ୍ୟଙ୍କୁ ସେ ଅଧିକ ପ୍ରେମ କରୁଥିଲେ ତାଙ୍କ ପାଖରେ ଠିଆ ହୋଇଥିବା ଦେଖି ମାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମର ପୁତ୍ର।" ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, "ଦେଖ ତୁମର ମା।" ଆଉ ସେହି ସମୟରୁ ସେହି ଶିଷ୍ୟ ତାଙ୍କୁ ନିଜ ଘରକୁ ନେଇଗଲେ। ହେ ପରମ ପିତା ପରମେଶ୍ୱର, ଆଜି ଆମେ ତୁମ ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନନୀଙ୍କୁ ଖ୍ରୀଷ୍ଟଙ୍କର ପ୍ରଥମ ଶିଷ୍ୟା, ମଣ୍ଡଳୀର ମା ରୂପେ ପେଣ୍ଟେକସ୍ ଦିବସରେ ପ୍ରଦାନ କରିଥିବାରୁ ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିଥିବାରୁ ଆମେ ତୁମକୁ ଆରାଧନା କରୁଅଛୁ। ମଣ୍ଡଳୀର ପ୍ରାରମ୍ଭରୁ ଯେଉଁଭଳି କୁମାରୀ ମାରିଆ ମଣ୍ଡଳୀର ସହବର୍ତ୍ତୀ ହୋଇଥିଲେ ଏବଂ ମଣ୍ଡଳୀକୁ ସାହାଯ୍ୟ କରି ଆସୁଥିଲେ, ଆମମାନଙ୍କୁ ମଧ୍ୟ ସେ ସାହାଯ୍ୟ କରନ୍ତୁ। ଈଶ ଜନନୀ, ମଣ୍ଡଳୀର ମା, ଆମମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।